ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 18 ତାରିଖ ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କଟକ ଏସସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଏନେଇ ବିଧାନସଭାରେ ଉତ୍ତର ରଖିଲା ବେଳେ ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରବିବାର ରାତିରେ ଏସସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଟ୍ରମା କେୟାର ଆଇସିୟୁରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ସମୟରେ ଟ୍ରମା କେୟାର ଆଇସିୟୁରେ 23 ଜଣ ରୋଗୀ ଥିଲେ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ ଆଇସିୟୁରେ ସାଂଘାତିକ ସ୍ଥିତି ଉପୁଜିଥିଲା। ଏସସିବି ଆଗରେ କାନ୍ଦବୋବାଳି ପଡ଼ିଥିଲା। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଧୀନ ଏକ ଜଙ୍ଗଲରେ ମଙ୍ଗଳବାର ଅଘଟଣ ଘଟିଛି। ବୋମା ଭିଡୁଥିଲା ବେଳେ ବିସ୍ଫୋରଣ ଘଟି ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣରେ ଯୁବକଙ୍କ ହାତ ପାପୁଲି ଛିଣ୍ଡି ଯାଇଥିବାର ସୂଚନା ମିଳିଛି। ଆହତ ଯୁବକ ଜଣକ ଡେଲାଙ୍ଗ କୁଆପଦା ଅଞ୍ଚଳର ଜଣାପଡ଼ିଛି। ପ୍ରଥମେ ଯୁବକଙ୍କୁ ଡେଲାଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ଏହି ଘଟଣା ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ସେଞ୍ଚୁରୀ ପ୍ଲାଇବୋର୍ଡସ ଏକ ପ୍ଲାଇଉଡ କାରଖାନା ସ୍ଥାପନ କରିବାକୁ ଯାଉଛି। ସେଥିରେ କମ୍ପାନୀ 870.82 କୋଟି ଟଙ୍କା ନିବେଶ କରିବ। ସେହିପରି ପିଡିଲାଇଟ୍ ଇଣ୍ଡଷ୍ଟ୍ରିଜ ବାଲେଶ୍ୱରରେ ଏକ ଟାଇଲ ଯୋଡ଼େଇ ଅଠା ଉତ୍ପାଦନ ପ୍ରକଳ୍ପ ବସାଇବ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସଂସ୍ଥା ପ୍ରାଇସ୍ ୱାଟରହାଉସ କୁପର୍ସ ସର୍ଭିସେସ୍ ଖୋର୍ଦ୍ଧାରେ 60 କୋଟି ଟଙ୍କା ନିବେଶରେ ଏକ ଟେକ୍ନୋଲୋଜି ସେଣ୍ଟର ସ୍ଥାପନ କରିବାକୁ ଯାଉଛି। ଏହି ତିନି ପ୍ରକଳ୍ପ ସମେତ 4510 କୋଟି ଟଙ୍କା ନିବେଶରେ ସ୍ଥାପନ ହେବାକୁ ଥିବା 25ଟି ଶିଳ୍ପ ପ୍ରକଳ୍ପକୁ ମଙ୍ଗଳବାର ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ 145ତମ ବୈଠକରେ ଅନୁମୋଦନ ପ୍ରଦାନ କରାଯାଇଛି। 11ଟି ଜିଲ୍ଲାରେ ସ୍ଥାପନ ହେବାକୁ ଥିବା ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ରାଜ୍ୟରେ 10,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସବୁ ଜିଲ୍ଲାରେ ଶିଳ୍ପ ସ୍ଥାପନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର, କଟକ ଏସସିବି ମେଡିକାଲରେ ନିଆଁ ଲାଗିଲା ପରେ ଅନ୍ୟ ଡାକ୍ତରଖାନାର ଅଗ୍ନି ନିରାପତ୍ତା ନେଇ ଉଠିଲାଣି ପ୍ରଶ୍ନ। ରାଜ୍ୟର ଅନ୍ୟତମ ବଡ଼ ଡାକ୍ତରଖାନା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଅଗ୍ନି ନିରାପତ୍ତା ଉପରେ ପ୍ରଶ୍ନ ଉଠିଛି। ସବୁଠି ଗହଳି, ଓପିଡି ଠାରୁ ୱାର୍ଡ ଯାଏଁ ସବୁଠି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଭିଡ଼। ଡାକ୍ତରଖାନା ଭିତରକୁ ଯିବା ସମୟରେ ଅଗ୍ନି ନିରାପକର ଅତ୍ୟାଧୁନିକ ବ୍ୟବସ୍ଥା ନଜର ଆସିବ। କାଜୁଆଲିଟି ପ୍ରବେଶ ଦ୍ୱାର ଅଗ୍ନି ନିରାପକ ହୋସ୍ ରିଲ୍ ସିଷ୍ଟମ ଅଛି, କିନ୍ତୁ ପାଣି ସ୍ପ୍ରେ ପାଇଁ ନାହିଁ ହୋସ୍ ପାଇପ୍। କାଜୁଆଲିଟି କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟକୁ ରାସ୍ତା ମେସିନ୍ ଅଛି, ଏଠି ବି ନାହିଁ ହୋସ୍ ବା ପାଇପ୍। ମେଡିକାଲର ବିଭିନ୍ନ ୱାର୍ଡ ଓ ଓପିଡି ବାହାରେ ଅଗ୍ନି ନିରାପକ ଯନ୍ତ୍ର ଲାଗିଛି। ଏହାକୁ ବ୍ୟବହାର କରିବା ପାଇଁ ମେଡିକାଲ କର୍ମଚାରୀ ପ୍ରଶିକ୍ଷଣ ପାଇଥିବା କହିଛନ୍ତି। ଏହାର ଭଲ ବ୍ୟବସ୍ଥା ନଜର ଆସିଥିଲା ବେଳେ ମେଡିକାଲ ଭିତରେ ଥିବା ଆଉ ଏକ ଫାୟାର ହୋସ୍ ରିଲ୍ ସିଷ୍ଟମ ନଜର ଆସିଥିଲା। ଏହା ବି ଭିତରେ ବି ନଥିଲା ହୋସ୍ ପାଇପ୍। କେବଳ ଏତିକି ନୁହେଁ, କ୍ୟାପିଟାଲ ହସ୍ପିଟାଲର ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ପୁରୁଣା ବିଲ୍ଡିଂ ଥିବାରୁ ଏନଓସି ମିଳୁନଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ମିଳିଯିବ ବୋଲି ସେ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲ ସରକାରୀ ଡାକ୍ତରଖାନା। ଏହି ଡାକ୍ତରଖାନାର ଯଦି ଏଭଳି ଅବସ୍ଥା, ତେବେ ଘରୋଇ ଡାକ୍ତରଖାନାର ଅବସ୍ଥା କିଭଳି ଥିବ ତାହା ସହଜରେ ବୁଝି ହେଉଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲର ଅଗ୍ନିକାଣ୍ଡ ପରେ ଏବେ ବିଭିନ୍ନ ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବୁର୍ଲା ଭୀମସାରରେ ମୁକୁଳା ତାର, ଓପନ ୱେରିଂ, ଭଙ୍ଗା ପେନେଲକୁ ଦେଖିଲେ ମନେ ପଡ଼ିଯାଉଛି ଏସସିବି ମେଡିକାଲର ସେଇ କାଳରାତିର କଥା। ନିଆଁର ଆଁରେ ଆଉ କାହା ଜୀବନ ଗିଳି ନ ହେଉ ସନ୍ଦେହ ଜାତ ହେଉଛି। ବୁର୍ଲା ଭୀମସାରର ଦୃଶ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 10 ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ର ଲକ୍ଷ ଲକ୍ଷ ଲୋକ ଯେଉଁ ମେଡିକାଲ ଉପରେ ନିର୍ଭର କରନ୍ତି, ସେହି ବୁର୍ଲା ଭୀମସାର ପାଖରେ ନାହିଁ ଫାୟାର ସେଫ୍ଟି ସାର୍ଟିଫିକେଟ। ନବ ଉଦ୍ଘାଟିତ ସୁପର ସ୍ପେଶିଆଲିଷ୍ଟ ବ୍ଲକକୁ ବାଦ ଦେଲେ ଆଉ କୌଣସି କୋଠାରେ ନାହିଁ ଫାୟାର ସେଫ୍ଟି। ଏହି ଅଗ୍ନି ନିର୍ବାପକ ବ୍ୟବସ୍ଥା ଦେଖିଲେ ଲାଗୁଛି କିଛି ବି ଘଟିପାରେ। 8 ମହଲା ବିଶିଷ୍ଟ ବିଲ୍ଡିଂ, ଦିନେ କୋଭିଡ ହସ୍ପିଟାଲ ନାଁରେ ପରିଚିତ ଭୀମସାରର ଏହି ବିଲ୍ଡିଂ ଏବେ ଅବ୍ୟବହୃତ। କୋଭିଡ ସମୟରେ ତ୍ରୁଟିପୂର୍ଣ୍ଣ ନିର୍ମାଣ ଫଳରେ ଫାୟାର ସେଫ୍ଟି ସାର୍ଟିଫିକେଟ ମିଳିପାରିନି। ଏହି ବିଲ୍ଡିଂକୁ ଶିଶୁ ବିଭାଗକୁ ସ୍ଥାନାନ୍ତରିତ କରାଯିବାର ଥିଲା, କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏବେ ଏହା ପାଲଟିଛି ଭୂତକୋଠି। ସେପଟେ ଏସଏନସିୟୁ ସମେତ ଆଇସିୟୁ କମ୍ପ୍ଲେକ୍ସ, ନର୍ସିଂ ହଷ୍ଟେଲ ଏବଂ ବିଭିନ୍ନ ବିଭାଗରେ ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଅଧିକାଂଶ କୋଠାର ୱାଟର ସ୍ପ୍ରିଙ୍କଲର ନାହିଁ। ଫଳରେ ରୋଗୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପ୍ରସ୍ତୁତି ଚାଲିଥିଲା। ସୂଚନା ଅନୁସାରେ, ରାଜନାଥ ସିଂ ଭୁବନେଶ୍ୱରରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ଦଳୀୟ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ସେ ଦଳୀୟ ନେତା ଓ କର୍ମୀଙ୍କ ସହ ଆଗାମୀ ରଣନୀତି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବେ। ତାଙ୍କର ଏହି ଗସ୍ତକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚତୁର୍ଥ ଆସନ ଲାଗି ସୋମବାର ଅନୁଷ୍ଠିତ ନିର୍ବାଚନରେ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ, ସୁଜିତ କୁମାର, ଭାଜପା ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟୀ ହୋଇଛନ୍ତି। ବିଜୟ ପରେ ମଙ୍ଗଳବାର ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଦିଲ୍ଲୀପ ରାୟ। ଦର୍ଶନ ସାରି ଫେରିବା ପରେ ଦିଲ୍ଲୀପ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ଓଡ଼ିଶାବାସୀଙ୍କ ସେବା କରିବାକୁ ଶକ୍ତି, ସାହସ ଦେବାକୁ ଭିକ୍ଷା କଲି। ପରବର୍ତ୍ତୀ ଖବର, ସରକାର ସମସ୍ତ ଘରୋଇ ଗ୍ୟାସ ଗ୍ରାହକଙ୍କ ପାଇଁ ବାୟୋମେଟ୍ରିକ୍ସ ଆଧାର ପ୍ରମାଣପତ୍ର ବା ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ସବସିଡି ଲାଭ ସହିତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଏବଂ ଏଲପିଜି ଗ୍ୟାସର କଳାବଜାରୀକୁ ରୋକିବା ପାଇଁ ଏହା କରାଯାଉଛି। ତଥାପି ଏହା ଗ୍ୟାସ ଏଜେନ୍ସିଗୁଡ଼ିକୁ ବାରମ୍ବାର ଯିବାର ଆବଶ୍ୟକତାକୁ ଦୂର କରିବ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଫୋନ ମାଧ୍ୟମରେ କରାଯାଇପାରିବ। ଏଥିପାଇଁ ଗ୍ୟାସ କମ୍ପାନୀର ଆପ୍ ଏବଂ ଆଧାରର ଫେସ୍ ଆଇଡି ଆପ୍ ଆବଶ୍ୟକ ହେବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ କହିଛି ଯେ ଏଲପିଜି ଗ୍ରାହକଙ୍କ ପାଇଁ ଆଧାର ଆଧାରିତ ବାୟୋମେଟ୍ରିକ୍ସ ବା ଇ କେୱାଇସି ଏକ ନୂତନ ନିୟମ ନୁହେଁ ଏବଂ ସମସ୍ତ ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ମନ୍ତ୍ରଣାଳୟ ଅନୁଯାୟୀ, ଇ କେୱାଇସି କେବଳ ସେହି ଏଲପିଜି ଗ୍ରାହକଙ୍କ ପାଇଁ ଆବଶ୍ୟକ, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ପରିଚୟ ଯାଞ୍ଚ କରିନାହାନ୍ତି। ଯଦି ଆପଣ ପୂର୍ବରୁ ଇ କେୱାଇସି ପୂରଣ କରିଛନ୍ତି, ତେବେ ଆପଣଙ୍କୁ ପ୍ରକ୍ରିୟା ପୁନରାବୃତ୍ତି କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, କଂଗ୍ରେସରୁ ନିଲମ୍ବନ ହେଲେ ତିନି ବିଧାୟକ। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବନ ହେଲେ ତିନି ବିଧାୟକ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲେ ନିଲମ୍ବିତ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟିର ଆକ୍ସନ। ପରବର୍ତ୍ତୀ ଖବର, ଆଗକୁ ମାଡ଼ି ଆସୁଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ହିଟ୍ ୱେଭକୁ ନେଇ ପ୍ରସ୍ତୁତ ନନ୍ଦନକାନନ। ଅସହ୍ୟ ଗରମ ଅନୁଭୂତ ହେଲାଣି। ଏନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ପଶୁପକ୍ଷୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଧ୍ୟାନ ଦେଇଛନ୍ତି। ପ୍ରାଣୀ ଉଦ୍ୟାନରେ ଥିବା ପଶୁପକ୍ଷୀମାନଙ୍କ ପାଇଁ ବ୍ୟାପକ ଭାବେ ବନ୍ଦୋବସ୍ତ କରାଯାଇଛି। ପ୍ରାଣୀ ଉଦ୍ୟାନରେ ଥିବା 328ଟି ଖୁଆଡ଼କୁ ଥଣ୍ଡା ରଖାଯିବାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏହିସବୁ ଖୁଆଡ଼ରେ ରହୁଛନ୍ତି 178 ପ୍ରଜାତିର 4150 ଜୀବଜନ୍ତୁ। ପ୍ରତି ଖୁଆଡ଼ ଉପରେ ବାଉଁଶ ତାତି ଓ ନଡ଼ା ଛପର କରାଯାଇଛି। ଗରମ ଅଧିକ ହେଲେ ଖୁଆଡ଼ରେ ବରଫ ରଖାଯିବ। ଅଧିକାଂଶ ତୃଣଭୋଜୀ ଜୀବଜନ୍ତୁଙ୍କୁ କାକୁଡ଼ି, ତରଭୁଜ ଓ ଥଣ୍ଡା ପାନୀୟ ଦିଆଯିବ। ବାଘ, ସିଂହ ଭଳି ମାଂସାଶୀ ପ୍ରାଣୀଙ୍କୁ ଭିନ୍ନ ଉପାୟରେ ମାଂସକୁ ବରଫ କରି ଖାଇବାକୁ ଦିଆଯିବ। ପାଣି କୁଣ୍ଡକୁ ଥଣ୍ଡା ରଖିବା ପାଇଁ ତା ଉପରେ ତାଟି ମଧ୍ୟ ପକାଯିବ। ହାତୀଶାଳରେ ପାଣିର ଅଲଗା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ ଏଥର ମଧ୍ୟ କଂଗ୍ରେସରେ ଗଡ଼ବଡ଼ ପରିଲକ୍ଷିତ ହୋଇଛି। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ, ରମେଶ ଜେନା ଏବଂ ସୋଫିଆ ଫିରଦୋସ ପାର୍ଟିର ହ୍ୱିପକୁ ନ ମାନି କ୍ରସ୍ ଭୋଟିଂ କରିଥିଲେ। କଂଗ୍ରେସ ଏହି ତିନି ଜଣଙ୍କୁ ଦଳରୁ ନିଲମ୍ବିତ କରିଛି। କଂଗ୍ରେସରୁ ବହିଷ୍କୃତ ବିଧାୟକ ମହମ୍ମଦ ମୋକିମ ନିଲମ୍ବିତ ବିଧାୟକମାନଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଏହି ବିଧାୟକମାନେ ଗୋଟିଏ ପ୍ଲାଟଫର୍ମରେ ସାମିଲ ହୁଅନ୍ତୁ। ଝିଅ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିବା ନେଇ ମଧ୍ୟ ମତ ରଖିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, କଂଗ୍ରେସ ଦଳ ଝିଅ ସୋଫିଆଙ୍କୁ ଅଣଦେଖା କରୁଥିଲା। ମତେ ବହିଷ୍କାର ପରେ ତାକୁ ବେଶୀ ଅଣଦେଖା କରାଯାଉଥିଲା। କଟକରେ କାହାକୁ ଦଳରେ ମିଶାଇଲେ ବି ଜଣାଉନଥିଲେ। ଏପରିକି ଦଳର ମହିଳା କାର୍ଯ୍ୟକ୍ରମକୁ ମଧ୍ୟ ତାକୁ ଡାକୁନଥିଲେ। ଯଦି ଦଳ ତାଙ୍କୁ ବହିଷ୍କାର କରେ, ଓଡ଼ିଶା ଜନତା କଂଗ୍ରେସ ପାଇଁ କାମ କରିବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମିଳିବ ମାତୃତ୍ୱକାଳୀନ ଛୁଟି। ଶିଶୁର ବୟସ ଯାହା ହେଉ, ମାଙ୍କୁ ମିଳିବ 12 ସପ୍ତାହର ଛୁଟି। ଏବେ ବଡ଼ ପିଲାଙ୍କୁ ଗ୍ରହଣ କଲେ ବି ଏହି ଛୁଟି ମିଳିବ। ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ବୟସ ସୀମା ନିୟମ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପିତୃତ୍ୱକାଳୀନ ଛୁଟି ପାଇଁ ବି ମିଳିଲା ସଂକେତ। ସାମାଜିକ ସୁରକ୍ଷା ସଂହିତା ସୋସିଆଲ ସିକ୍ୟୁରିଟି କୋଡ 2020ରେ ଧାରା 60 ଅନୁଯାୟୀ କେବଳ ସେହି ମାମାନଙ୍କୁ 12 ସପ୍ତାହର ମାତୃତ୍ୱକାଳୀନ ଛୁଟି ମିଳୁଥିଲା, ଯେଉଁମାନେ 3 ମାସରୁ କମ ବୟସର ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିଲେ। 3 ମାସରୁ ଅଧିକ ବୟସର ଶିଶୁଙ୍କୁ ଗ୍ରହଣ କଲେ କୌଣସି ସୁବିଧା ମିଳୁନଥିଲା। ସୁପ୍ରିମକୋର୍ଟଙ୍କ ଜଷ୍ଟିସ ଜେ ବି ପାର୍ଦିୱାଲା ଓ ଜଷ୍ଟିସ ଆର୍ ମହାଦେବଙ୍କୁ ନେଇ ଗଠିତ ବେଞ୍ଚ ଏହି ବୟସ ସୀମାକୁ ଅସାମ୍ବିଧାନିକ ଓ ପାତର ଅନ୍ତର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନକଲି ସିବିଆଇ ଅଧିକାରୀ କହି ବ୍ୟାଗ ମାଗିଲେ, ଯାଞ୍ଚ କରିବେ କହି 862 ଗ୍ରାମ ସୁନା ଧରି ଛୁ ମାରିଲେ। ଶେଷରେ ବହୁ କଷ୍ଟରେ ତିନି ଦୁର୍ବୃତ୍ତଙ୍କୁ କାବୁ କଲା ରେଳବାଇ ପୋଲିସ। ମାମଲାରେ ସମ୍ପୃକ୍ତ ଆଉ 5 ଜଣଙ୍କୁ ପୋଲିସ ଖୋଜୁଛି। ରେଳ ଷ୍ଟେସନ ପାର୍କିଂ ଅଞ୍ଚଳରେ ଗାଡ଼ି ରଖି ଷ୍ଟେସନକୁ ଯିବାବେଳେ ଜଣେ ବ୍ୟବସାୟୀଙ୍କୁ ଘେରିଗଲେ କିଛି ଦୁର୍ବୃତ୍ତ। ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇ ବ୍ୟବସାୟୀଙ୍କ ବ୍ୟାଗ ଯାଞ୍ଚ ପାଇଁ ମାଗିଥିଲେ। ଆଉ ବ୍ୟବସାୟୀ ଜଣକ ବ୍ୟାଗ ଦେବା ପରେ ବ୍ୟାଗ ନେଇ ଚମ୍ପଟ ମାରିଥିଲେ ସମସ୍ତେ। ବ୍ୟାଗରେ ଥିଲା ବ୍ୟବସାୟୀଙ୍କର 862 ଗ୍ରାମର ସୁନା ଅଳଙ୍କାର, ମୋବାଇଲ, ଟଙ୍କା ସହ ଅନ୍ୟାନ୍ୟ ଜରୁରୀ କାଗଜପତ୍ର। ଏଭଳି ଠକେଇର ଶିକାର ହୋଇଥିଲେ ବ୍ୟବସାୟୀ ହସମୁଖ ଜୈନ। ଅଭିଯୋଗ ପରେ ରେଳବାଇ ପୋଲିସ ମାମଲାର ଛାନଭିନ କରିବା ସହ ତିନି ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ମାମଲାରେ ସମ୍ପୃକ୍ତ 5 ଜଣ ଏବେ ବି ଫେରାର ଅଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।